Good morning, welcome to SK Education Track. ଦଶମ ଶ୍ରେଣୀରେ ପଢ଼ୁଥିବା ଭାଇ ଭଉଣୀମାନେ, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଭାଇ ଭଉଣୀମାନେ, ବିଜ୍ଞାନକୁ ସହଜ ଏବଂ ସୁନ୍ଦର କରିବା ପାଇଁ ଏକ ମୋଟିଭେସନ୍ ପ୍ରେଜେଣ୍ଟେଡ୍ କରାଯାଉଛି SK education track ତରଫରୁ। କୁହାଯାଏ, ଅଭିପ୍ରେରଣା ବିନା ଶିକ୍ଷଣ ଗତିଶୀଳ ହୋଇନପାରେ। ଆପଣ ଯଦି ଆଜି ବି ଯାଞ୍ଚ କରିବେ ନିଜକୁ, ଅନେକ ଉଦ୍ଭାବନ ଆବିଷ୍କାର ସଫଳ ହୋଇଛି ସେହି ଅଭିପ୍ରେରଣାରୁ। ତେଣୁ ଅଭିପ୍ରେରଣାରୁ ଆମେ ଅନେକ ବିଷୟ ସଂଗ୍ରହ କରିବାକୁ ପଡ଼ିବ, ଯାହାକି ଆଜିର ଜୀବବିଜ୍ଞାନ ପୁସ୍ତକରେ ପୁସ୍ତକକୁ ନେଇ ପୁରା ନମ୍ବର ଆଣିବା ସହିତ ନିଜର ଶିକ୍ଷଣ ପ୍ରକ୍ରିୟା, ଜ୍ଞାନ ବୃଦ୍ଧି ପ୍ରକ୍ରିୟାକୁ ନିଜର କରିବା ପାଇଁ ଆମେ ଆଜି ଆପଣମାନଙ୍କ ପାଖରେ ଏକ ମୋଟିଭେସନ୍ ପ୍ରେଜେଣ୍ଟେସନ୍ କରୁଛୁ, ଯାହାକି ସୁନ୍ଦର ପ୍ରକ୍ରିୟାକୁ ନେଇ ଅନେକ ସମ୍ଭାବନା ତିଆରି କରିପାରିବ। ଜୀବବିଜ୍ଞାନ ବହିରେ ବା ଯେଉଁ ବହି ଆମେ ଦେଖାଉଛୁ, ଏ ବହିରେ ଟୋଟାଲ ଲେସନ୍ ହେଉଛି 10ଟି। ଏଇ 10ଟି ଲେସନକୁ ଆମେ ଡିଭିଜନ ଏଇଥିପାଇଁ କରାଇଛୁ, ଯାହାକି ଟିଚର୍ସ ମାନଙ୍କ ଉପରେ ଷ୍ଟୁଡେଣ୍ଟ ମାନେ କେତେ ଡିପେଣ୍ଡ କରିବେ ଏବଂ ଷ୍ଟୁଡେଣ୍ଟ ମାନେ ନିଜ ଉପରେ କେତେ ଡିପେଣ୍ଡ କରିବେ, ସେ ବିଷୟରେ ଆଲୋଚନା କରିବା। ବଂଶାନୁକ୍ରମିକ ବିବର୍ତ୍ତନ ବା ଏଇ ଯେଉଁ ପାଠ ରହିଛି, ପ୍ରଥମ ପାଠ ସାଇନ୍ସ ହିଷ୍ଟ୍ରି କମ୍ବିନେସନ୍ ରହିଛି, ହିଷ୍ଟ୍ରି ରିଲେଟେଡ୍ ଟପିକ୍। ଶକ୍ତିର ଉତ୍ସ ଜିଓଗ୍ରାଫି ରିଲେଟେଡ୍ ଟପିକ୍। ଆମ ପରିବେଶ environmental and environment related topic। ଏ ହେଉଛି ପ୍ରାକୃତିକ ସମ୍ପଦର ସଂରକ୍ଷଣ ଜିଓଗ୍ରାଫି। ଅର୍ଥାତ୍ ଆମେ ଯଦି ଏଇ ଦେଖିବା ଇତିହାସ, ପରିବେଶ ବିଜ୍ଞାନ, ଭୂଗୋଳ, ଯାହାକି ଟିଚର ମାନଙ୍କ ଉପରେ ଜଣେ ଷ୍ଟୁଡେଣ୍ଟ 10% ନିର୍ଭର କରିବ। ଏଇ ଚାରୋଟି ପାଠ ପାଇଁ ମାତ୍ର ଜଣେ ଷ୍ଟୁଡେଣ୍ଟ 10% ନିର୍ଭର କରିବ ଟିଚର ମାନଙ୍କ ଉପରେ। ଆପଣମାନେ ଅନୁଭବ କରିପାରୁଥିବେ, ଯେଉଁ ଛାତ୍ରଛାତ୍ରୀ ମଧ୍ୟ ଆମ ଭିଡ଼ିଓ ଦେଖୁଥିବେ, ବାସ୍ତବିକ ଆମେ ପାଠ ପଢ଼ାଇବା ପାଇଁ, ପାଠ ଗ୍ରହଣ କରିବା ପାଇଁ, ପାଠକୁ ଜାଣିବା ପାଇଁ ଅନେକ ବ୍ୟସ୍ତ ରହୁଛୁ। କିନ୍ତୁ ବ୍ୟସ୍ତ ରହିବା technical learning process, soft labour process ଆମେ ଯିବାକୁ ପଡ଼ିବ। ଆମ ଭାଇ ଭଉଣୀମାନେ ଅଧିକ ଲେବର କରୁଛନ୍ତି, କିନ୍ତୁ ସଫ୍ଟ ଲେବର କ'ଣ ତା ବିଷୟରେ ଆଲୋଚନା କରିବା। ବର୍ତ୍ତମାନ 10ଟି ପାଠ ଯେତେବେଳେ ଏହି ଚାରୋଟି ପାଠ ଟିଚର ପାଇଁ ଆପଣ 10% ନିର୍ଭର କରୁଛନ୍ତି, ତାହେଲେ ଏହାର ପ୍ରେସର ଏଥିରେ ନିଶ୍ଚିତ କମିବ। ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? ଏପଟେ ଆମେ 80% ନିର୍ଭର କରିବା ଟିଚର ଉପରେ ଆଉ 20% ନିଜ ଉପରେ ନିର୍ଭର କରିବା, ଯାହାକି ଏହା ସହଜ କରିବା ପାଇଁ ଆମେ ସମର୍ଥ ହେଇପାରିବା। ତାହେଲେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆପଣମାନେ ଏ ବହିକୁ ଦେଖିଛନ୍ତି, ବହିକୁ ପଢ଼ୁଛନ୍ତି। ଯେଉଁ ଭାଇ ଭଉଣୀମାନେ ଦଶମ ଶ୍ରେଣୀ ପରୀକ୍ଷା ଦେବେ ଆଉ କିଛି ମାସ ପରେ, 2024 ଯେଉଁମାନେ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଆଜିର ମୋଟିଭେସନ୍ ଗୁରୁତ୍ୱପୂର୍ଣ୍ଣ ରହୁଛି, ପର୍ଟିକୁଲାର ବିଜ୍ଞାନ ସବଜେକ୍ଟକୁ ନେଇ। ତେଣୁ ଆମେ ଦେଖିବା, ପେଜ୍ ନମ୍ବର ଏଥିରେ ରହିଛି ଟୋଟାଲି 153। 153 ପେଜରୁ ଯଦି ଆମେ 10ଟି ପ୍ରଶ୍ନମାଳାକୁ ମାଇନସ୍ କରିବା, ଅର୍ଥାତ୍ 20 ପେଜ୍ ମାଇନସ୍ ହେବ। ଯଦି ଆମେ 153ରୁ ଯଦି ଆମେ 20 ମାଇନସ୍ କରିବା, କେତେ ପେଜ୍ ଆମ ପାଖରେ ରହିଲା, ତାହା ମଧ୍ୟ ଆପଣ ସମୀକ୍ଷା କରିପାରିବେ, ଆତ୍ମସମୀକ୍ଷା କରିପାରିବେ। ତା ସହିତ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ କହୁଛୁ, ଏହି ବହିରେ ଟୋଟାଲ MCQ ରହିଛି 108ରୁ 110 ଭିତରେ ରହିଛି MCQ ସଂଖ୍ୟା। ସେଇ MCQ କୁ ଯଦି ଆମେ ପୁରା କରିବା, ତାହେଲେ ପାଠ ପଢ଼ିବାର ପ୍ରକ୍ରିୟା ଦ୍ୱାରା ଆମେ ନୂଆ ସମ୍ଭାବନା ତିଆରି କରିବା। ପରୀକ୍ଷାକୁ ଆମେ welcome କରିବା, ପରୀକ୍ଷାକୁ ଆମେ ସ୍ୱାଗତ କରିବା, ପରୀକ୍ଷାକୁ ଆମେ ଡରିବା ନାହିଁ। ଅର୍ଥାତ୍ ଆମେ ଏହି ବହି ସମ୍ପର୍କରେ ଆପଣଙ୍କୁ ଅନେକ ସୂଚନା ଦେଉଛୁ ଯେ ପେଜ୍ ନମ୍ବର 153 ମାଇନସ୍ ହେବ 20, କାରଣ ପ୍ରଶ୍ନମାଳାକୁ ଆମେ ମାଇନସ୍ କରିବା। ତା ସହିତ ଆମେ 10ଟି ଆକ୍ଟିଭିଟି ରହିଛି, ପ୍ରଶ୍ନମାଳା ରହିଛି, ପ୍ରଶ୍ନମାଳାରୁ 110 MCQ ରହିଛି, ଯାହାକି ପ୍ରତିବର୍ଷ ପରୀକ୍ଷାରେ ଆସୁଛି ଏବଂ ରୋଟେସନ୍ କରାଯାଉଛି। ତେଣୁ ଆମେ ଯଦି ଦୈନିକ ଗୋଟିଏ ପେଜ୍ ପଢ଼ିବା, ତାହେଲେ 2 ମାସ ଭିତରେ ଏ ବହି ଫିନିଶ ହେଇପାରିବ। ଫିନିସିଂ ପ୍ରୋସେସ୍ ବିଷୟରେ ଆମେ ଆପଣଙ୍କୁ କହୁଛୁ। ତା ସହିତ ପ୍ରତି ପେଜ୍ରେ କିଛି ବିଷୟ ରହିଛି, ତାକୁ ଆମେ ନୋଟ୍ କରିବାକୁ ପଡ଼ିବ। ଦୁଇ ପ୍ରକାର ପ୍ରଶ୍ନ ପରୀକ୍ଷାରେ ଆସିଥାଏ, ଗୋଟିଏ ବୁଝିବା ପ୍ରକ୍ରିୟାକୁ ନେଇ ଆଉ ଗୋଟିଏ ମନେ ରଖିବା ପ୍ରକ୍ରିୟାକୁ ନେଇ। ଜୀବ ବିଜ୍ଞାନରେ ମନେ ରଖିବାର ପ୍ରକ୍ରିୟାକୁ ନେଇ ପାଖାପାଖି 50%ରୁ ଯଦି ଆମେ ହିସାବ କରିବା, 100% ଆରମ୍ଭ କରିବା, 100%ରୁ ଆମେ 80%ର ମେମୋରି ବେସ୍ଡ କ୍ୱେଶ୍ଚନ୍, ଯାହାକୁ ଆମେ କହିପାରିବା MBQ, MBQ, MBQ means MBQ, ଯାହାର ଫୁଲ ଫର୍ମ ହେଉଛି ମେମୋରି ବେସ୍ଡ କ୍ୱେଶ୍ଚନ୍। ଅର୍ଥାତ୍ ଆମେ ଏହି ଜୀବ ବିଜ୍ଞାନରୁ ମେମୋରି ବେସ୍ଡ କ୍ୱେଶ୍ଚନ୍ 80% ପାଇପାରିବା ଯଦି ଆମେ 100 କାଲକୁଲେସନ୍ କରିବା। ତାହେଲେ ଯେଉଁ ଲର୍ଣ୍ଣିଂ ବେସ୍ ବା ଅଣ୍ଡରଷ୍ଟାଣ୍ଡିଂ ବେସ୍ ବା ସ୍କିଲ୍ ବେସ୍ କ୍ୱେଶ୍ଚନ୍ ଆଉ 20% ରହିଲା। ତାହେଲେ ମାର୍କ ଅଧିକ ଆଣିବା ପାଇଁ ଆମେ ବେଶୀ ବ୍ୟସ୍ତ ହେବା ଦରକାର ନାହିଁ। ବେଶୀ ବ୍ୟସ୍ତ ହେବା ଜ୍ଞାନ ସଂଗ୍ରହ ପାଇଁ। ଯେତେବେଳେ ଜ୍ଞାନ ସଂଗ୍ରହ ହେଇଯିବ, ମାର୍କ ଅଟୋମେଟିକ୍ ପଳେଇ ଆସିଯିବ। କିନ୍ତୁ ବର୍ତ୍ତମାନର ସିଚୁଏସନରେ 99% କ୍ରାମିଂ ମେଥଡ଼ରେ ପିଲାମାନେ ଲର୍ଣ୍ଣିଂ ଡେଭଲପ୍ କରାଉଛନ୍ତି, ଯାହାକି ସେମାନଙ୍କର ପୁରା ନମ୍ବର ଆସିଥିବ ସତ, କିନ୍ତୁ ଦକ୍ଷତା ସେ ଅନୁସାରେ ଆସୁନାହିଁ। ତେଣୁ ଆମେ ଦେଖିବା, ବାସ୍ତବିକ ଜୀବବିଜ୍ଞାନ ବହିକୁ ଯଦି ଆମେ ଅନୁଭବ କରିବା, ଏଇ ସେକ୍ସନ ଭିତରେ ଆମେ ଟିଚରମାନଙ୍କ ପ୍ରତି କେତେ ନିର୍ଭର କରିବା, ନିଜକୁ ସମୀକ୍ଷା କରିବାକୁ ପଡ଼ିବ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ପାଠ ପଢ଼ାଯାଏ ନାହିଁ। ଆପଣମାନେ କିପରି ପାଠ ପଢ଼ିବେ, ସେ ବିଷୟରେ ଆମେ ଆପଣଙ୍କୁ ପାଠ ପଢ଼ାଉଛୁ। ତେଣୁ ବର୍ତ୍ତମାନ ଟେକ୍ନିକାଲ ଷ୍ଟଡି ରହିଛି, ଏ ବିଷୟରେ ଆମେ ଆଲୋଚନା କରିବା ଆଣ୍ଡ ସଫ୍ଟ ଲେବର ବିଷୟରେ ଆଲୋଚନା କରିବା। ଯଦି ଆମେ ଟେକ୍ନିକାଲ ଷ୍ଟଡି ଆଣ୍ଡ ସଫ୍ଟ ଲେବରକୁ ଇମ୍ପୋର୍ଟାଣ୍ଟ କରିବା, ତାହେଲେ ଆମେ ପରୀକ୍ଷାରେ ପୁରା ନମ୍ବର ଆଣିପାରିବା। ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ପୁରା ନମ୍ବର ଆଣିବା ପାଇଁ କେବଳ ଲେବର ଦରକାର ନାହିଁ, ଟେକ୍ନିକାଲ ଲେବର ଦରକାର, ସଫ୍ଟ ଲେବର ଦରକାର, ଟେକ୍ନିକାଲ ଷ୍ଟଡି ଦରକାର, ଯାହା ଆମେ ଆଜି ଆପଣମାନଙ୍କୁ ଏ ବିଷୟରେ ସୂଚନା ଦେଉଛୁ। ତେଣୁ ଏହାପରେ ପରବର୍ତ୍ତୀ ପ୍ରଶ୍ନ, ଦଶମ ଶ୍ରେଣୀ ଆନୁଆଲ ପରୀକ୍ଷାରେ ଏ ବହିରୁ କେତେ ନମ୍ବରକୁ ନେଇ ପ୍ରଶ୍ନ ତିଆରି କରାଯାଉଛି, ଏ ବିଷୟରେ ଆପଣମାନେ ପରୀକ୍ଷାର୍ଥୀ ଭାବରେ ଅବଗତ ଅଛନ୍ତି କି ନାହିଁ? ତାହେଲେ ଏହି ପ୍ରଶ୍ନର ଉତ୍ତର ଆମର କମେଣ୍ଟ ବକ୍ସରେ ଆପଣ ଦେଖିପାରିବେ, କାରଣ ସବୁ ବିଷୟ ପ୍ରେଜେଣ୍ଟେସନ୍ ଅନାବଶ୍ୟକ, କିଛି ବିଷୟ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ସର୍ବଦା ମୋଟିଭେସନକୁ ଇମ୍ପୋର୍ଟାଣ୍ଟ ଦିଆଯାଏ, କାରଣ ମୁଁ ଯଦି ପରିବର୍ତ୍ତନ ହେବି, ମୋତେ ବହୁତ କିଛି କରିବାକୁ ପଡ଼ିବ। ଯଦି ମୁଁ ପରିବର୍ତ୍ତନ ହେବାକୁ ଚାହୁଁନାହିଁ, ତାହେଲେ ଅନ୍ୟମାନେ ପରିବର୍ତ୍ତନ କରିବା ପାଇଁ ଚାହିଁଲେ ମଧ୍ୟ ମୋର ପରିବର୍ତ୍ତନ ହୋଇପାରିବ ନାହିଁ। ଏ ଉକ୍ତି ଆମେ ବୁଝିବାକୁ ପଡ଼ିବ ଶିକ୍ଷଣ ପ୍ରକ୍ରିୟାରେ। ତେଣୁ ଯଦି ଆମେ ଫିଜିକାଲ ସାଇନ୍ସ ଆଣ୍ଡ ବାୟୋଲୋଜି ବା ଜୀବବିଜ୍ଞାନରୁ ଟୋଟାଲି 80 ମାର୍କର କ୍ୱେଶ୍ଚିନ୍ ଫର୍ମେସନ୍ ହେଉଛି, ସେଥିରୁ 50% ଆସିବ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍, 30 ମାର୍କ ଆସିବ ସବଜେକ୍ଟିଭ। ତାହେଲେ ବର୍ତ୍ତମାନ ପ୍ରଶ୍ନ କରିବା ଆମେ, ଜୀବବିଜ୍ଞାନରୁ MCQ ପ୍ରଶ୍ନ କେତେ ଆସିବ, ଆପଣମାନେ ଏହାକୁ ଯାଞ୍ଚ କରିବେ ଏବଂ ସବଜେକ୍ଟିଭରୁ କେତେ ପ୍ରଶ୍ନ ଆସିବ ଏ ବହିରୁ ଆପଣ ଯାଞ୍ଚ କରିବେ। ତା ସହିତ ସବଜେକ୍ଟିଭରେ ବିକଳ୍ପ ପ୍ରଶ୍ନ ଦ୍ୱାରା ଆମର ପାଠ ପଢ଼ିବାର ସହଜତାକୁ ଆମେ ଅନୁଭବ କରିପାରିବା କି? ବିକଳ୍ପ ପ୍ରଶ୍ନ ଦ୍ୱାରା କମ୍ ପାଠ ପଢ଼ି ମଧ୍ୟ ଆମେ ପୁରା ନମ୍ବର ଆଣିପାରିବା କି? ଏପରି ଅନେକ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ପଡ଼ିବ, ଯାହାକି ଜୀବବିଜ୍ଞାନରେ ଆପଣ ଏଇ ବିଭାଗକୁ ଯାଇ ପୁରା ନମ୍ବର ଆଣିପାରିବେ। ତେଣୁ ସାଇନ୍ସ ସିନସିୟରକୁ ଇଣ୍ଡିକେଟ୍ କରାହେଉଛି। ଯେତେବେଳେ ଆମେ ସାଇନ୍ସ ପଢ଼ିବା, ସିନସିୟରନେସ୍ ଆମ ପାଖରେ ହେଇଛି କି ନାହିଁ? ଯଦି ହେଇଛି, ତ ଡେଫିନେଟଲି ଆମେ ସାଇନ୍ସ ଭଲ କରିପାରିବା। ନିଷ୍ଠାର ସହିତ ଗୋଟିଏ କାମ କଲେ ସଫଳତା ମିଳେ। ତେଣୁ ଆମର ଏହି ମୋଟିଭେସନ ପ୍ରକ୍ରିୟାରେ ଆଜି ଆମେ ଏହା କହିବା ପାଇଁ ଚାହୁଁଛୁ, ଏହା ପ୍ରେଜେଣ୍ଟେସନ କରିବା ପାଇଁ ଚାହୁଁଛୁ ଯେ ବାସ୍ତବିକ ଆମେ ଆମ ତରଫରୁ, ପ୍ରତି ଛାତ୍ରଛାତ୍ରୀ ନିଜ ତରଫରୁ ଗୋଟିଏ ଲେସନ୍ ପ୍ଲାନ୍ କରିବାକୁ ପଡ଼ିବ, ଯାହାକି ଆମେ ଏହା ସୂଚନା ଦେଉଛୁ। ଏହାପରେ ପ୍ରତି ସବଜେକ୍ଟରେ ଆମେ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ମୋଟିଭେସନ ସହିତ ଇଜିନେସ୍ ପ୍ରୋସେସକୁ କିପରି ଆପଣ ନିଜର କରିବେ ଏବଂ ସଫ୍ଟ ଷ୍ଟଡି ଏବଂ ସଫ୍ଟ ଲେବର ଦ୍ୱାରା ଆପଣ କିପରି ଭଲ ନମ୍ବର ଆଣିପାରିବେ, ପୁରା ଆମେ ଆପଣଙ୍କୁ ବୁଝାଇବୁ। ଆପଣ ବୁଝିବେ ଏବଂ ତାକୁ ୟୁଜ୍ କରିବେ, ଯାହା ପୁରା ସଫଳତା ଆସିପାରିବ। ଶିକ୍ଷା ସହିତ ସମ୍ଭାବନାକୁ ଆପଣ ସ୍ପର୍ଶ କରିପାରିବେ। ତେଣୁ ବର୍ତ୍ତମାନ ଆମେ ବୁଝିପାରିଲେ ଯେ ମେମୋରି ବେସ୍ କ୍ୱେଶ୍ଚନ୍ କେତେ ରହୁଛି। ଆପଣମାନେ ଦେଖିଥିବେ, ବିଭିନ୍ନ ଷ୍ଟଡି ମ୍ୟାଟେରିଆଲରେ ଯେତେବେଳେ ପ୍ରଶ୍ନ ପଚରାଯାଏ, ସାଇଡ଼ରେ ଇୟର ଲେଖାଯାଏ, କେଉଁ ବର୍ଷ କେଉଁ କ୍ୱେଶ୍ଚିନ୍ ଆସିଥିଲା। ଏହା ପ୍ରମାଣିତ କରୁଛି ଯେ ବହୁତ କ୍ୱେଶ୍ଚିନ୍ ମଧ୍ୟ ରୋଟେସନ୍ ହେଉଛି। ତାହେଲେ ଆମେ ଏକ୍ସପେକ୍ଟ କରିବା, କିନ୍ତୁ ପ୍ରଶ୍ନମାଳାକୁ ଆମେ ସର୍ବଦା ପ୍ରଶ୍ନ କରିବା, ସେଇ ପ୍ରଶ୍ନକୁ ଆମେ ଉତ୍ତର ଖୋଜିବା, ଯାହାକି ଅନେକ ଉତ୍ତର ଆପଣଙ୍କୁ ପ୍ରଶ୍ନ ତିଆରି କରିବା ପାଇଁ ସାହାଯ୍ୟ କରିବା ସହିତ ଉତ୍ତରରେ ଆପଣଙ୍କୁ ବଳିଷ୍ଠ କରାଇ ସାରିଥିବ। ତେଣୁ ପ୍ରଶ୍ନମାଳା ସହିତ ପ୍ରତି ପେଜ୍, ପେଜ୍ରେ ଥିବା ପାରାଗ୍ରାଫ, ପାରାଗ୍ରାଫରେ ଥିବା ପ୍ରତି ଲାଇନକୁ ଯଦି ଆମେ ଯାଞ୍ଚ କରିବା, ଆମକୁ ପୁରା ନମ୍ବର ଆଣିବାରେ କୌଣସି ବ୍ୟକ୍ତି, ଶକ୍ତି ଆମକୁ ଅଟକାଇ ପାରିବ ନାହିଁ। ତେଣୁ ଜୀବବିଜ୍ଞାନ ବିଷୟକୁ ଆମେ ସୁନ୍ଦର ସହଜ କରିବାକୁ ହେଲେ ଆଜିର ମୋଟିଭେସନ୍ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ ଦିଆଯାଉଛି, ଏ ଜୀବବିଜ୍ଞାନରେ ଆପଣ ପୁରା ନମ୍ବର ଆଣିବେ, ଅର୍ଥାତ୍ କେତେ ନମ୍ବର ପ୍ରଶ୍ନ ପଡ଼ିବ, ଏହା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣମାନଙ୍କ ପାଇଁ। କିଛି ପ୍ରଶ୍ନ ଆମେ ଆପଣଙ୍କୁ ପଚାରୁଛୁ, ଏଥିପାଇଁ ସେଇ ପ୍ରଶ୍ନ ଦ୍ୱାରା ଆପଣଙ୍କର ଶିକ୍ଷଣ ପ୍ରକ୍ରିୟାକୁ ଆପଣ ଯିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ସହଜ କରିବାକୁ ପଡ଼ିବ। ତେଣୁ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ସର୍ବଦା ମୋଟିଭେସନ୍ ଉପରେ ଇମ୍ପୋର୍ଟାଣ୍ଟ ଦିଆଯାଏ, କାରଣ ଷ୍ଟୁଡେଣ୍ଟ ମାନେ ଚାହିଁଲେ ହିଁ ପରୀକ୍ଷାରେ ଭଲ କରିପାରିବେ। ଜଣେ ଶିକ୍ଷକ ଚାହିଁଲେ ଭଲ କରିପାରିବେ ନାହିଁ ସେମାନେ। କିନ୍ତୁ ଶିକ୍ଷକର motivation and learning tips, guidelines and question doubt clearance, ଏପରି ଅନେକ ରିସୋର୍ସ ରହିଛି, ଯେଉଁ ରିସୋର୍ସ ଦ୍ୱାରା ଆପଣ ଅନେକ ସୋର୍ସକୁ ଦେଖିପାରିବେ। ତେଣୁ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ ଆଜି ଜୀବବିଜ୍ଞାନକୁ ସହଜ କରିବା, ସୁନ୍ଦର କରିବା, ସମ୍ଭାବନା କରିବା, ପୁରା ନମ୍ବର ଆଣିବା ପାଇଁ ଯେଉଁ ମୋଟିଭେସନ୍ ପ୍ରେଜେଣ୍ଟେସନ୍ କରାଗଲା, ତା ଆପଣ କିପରି ଲାଗିଛି ମତାମତ ଦେବା ପାଇଁ ଭୁଲିବେ ନାହିଁ। କାରଣ ମତାମତ ଏକ୍ସଚେଞ୍ଜ ଦ୍ୱାରା ଆମେ ଚେଞ୍ଜ କରିପାରିବା ଗ୍ଲୋବାଲକୁ। ତେଣୁ ନିବେଦନ ଦେଉଛି, ଆଉ ଯଦି ଆମକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଆଜି ହିଁ ଡିସାଇଡ଼୍ କରନ୍ତୁ, ଏସ୍କେ ଜୁନ୍ ଟ୍ରାକ୍ର ଯେଉଁ ରହିଛି ମୋଟିଭେସନ୍ ପ୍ରୋସେସ୍ ରହିଛି, ତାହା ଆପଣଙ୍କୁ କେତେ ନିଜର କରିପାରୁଛି ଏବଂ ଏହି ନିଜରତାକୁ ନେଇ ଆପଣ କିପରି ଭାବରେ ମାର୍କେଟରେ ଭଲ ଫେମ୍ ଆଣ୍ଡ ନେମ୍ ଇନକମ୍ କରିପାରିବେ, ତାହା ବି ଚର୍ଚ୍ଚାର ବିଷୟ। ତେଣୁ ଆମେ ଆଲୋଚନା କରୁଛୁ ବାସ୍ତବିକ ସ୍କେଟ୍ ଫାଉଣ୍ଡେସନ ତରଫରୁ, ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ମୋଟିଭେସନ୍ ପ୍ରଭାବରେ ଆପଣମାନଙ୍କର ମନକୁ ଅଧିକ ବଳିଷ୍ଠ କରିବା ପାଇଁ ଆମେ ଅନେକ ଭିଡ଼ିଓ ପ୍ରେଜେଣ୍ଟେସନ୍ କରୁଛୁ। ଆଜିର ଏହି ସୂଚନା ସମ୍ଭାବନା ସୂଚୀ ଏବଂ ପାଠ୍ୟ ଘୋଷଣା ସମ ସମ୍ଭାବନା, ସମୟକୁ ସୁନ୍ଦର କରିବା ସହିତ, ସମୟକୁ ଉପଯୁକ୍ତ ବିନିଯୋଗ କରିବା ସହିତ ପାଠକୁ କମ୍ ଦିନରେ ଆମେ ସରେଇ ପାରିବେ କିପରି, ଏ ସମସ୍ତ ଗୁରୁତ୍ୱକୁ ନେଇ ଆଜିର ପ୍ରେଜେଣ୍ଟେସନ୍ ଥିଲା। ତେଣୁ ନିବେଦନ ଦେଉଛି, କମେଣ୍ଟ କରିବେ, ଡିମାଣ୍ଡ କରିବେ, କ୍ରିଟିସାଇଜ୍ କରିବେ, ଯାହାକି ଆମେ ଆପଣଙ୍କୁ ଅଧିକ ହେଲ୍ପ କରିବା ପାଇଁ ନିଜକୁ ଆଉ ଟିକେ ପ୍ରିପେୟାର କରିବୁ। Thanks for watching this program by SK Track.